ଆଜ କେତେ କାମ କଲା, ଦେଖ ତ କେତେ ଖରାଥି। କେତେ ଟଙ୍କା ମିଲବା ଜାଣିଛୁ?
କିଏ ଜାନ କେତେ ଟଙ୍କା ମିଲବା ଯେ?
ପ୍ରଧାନ ବାବୁ କେତେ ଟଙ୍କା ଦେବେ ଜାଣିଛୁ?
ମୁଇଁ ନି ଜାନି। ହଏ।
କାମ ତ ସରିଗଲା ରେ, ଯୋଉ ସ୍କୁଲ ଗାଇ।
ସ୍କୁଲ ଘର। ସେଦିନ ଛୁଟି ଥିଲା। ଶ୍ରେଣୀଗୃହରେ ବ୍ଲାକବୋର୍ଡ଼, ଚକ୍ ରହିଥିଲା। ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ କାନ୍ଥରେ ଟଙ୍ଗା ହୋଇଥିଲା। ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର, ଟେବୁଲ ପଡ଼ିଥିଲା। ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଏବଂ ବେଞ୍ଚ ରହିଥିଲା। ସ୍କୁଲ ଘର ଭିତରକୁ ପଶି ଆସିଥିଲେ ଦୁଇଟି ପିଲା। ପାଠ କ'ଣ ସେମାନେ ଜାଣନ୍ତି ନାହିଁ। ପିଲାବେଳୁ କାମ କରି ପେଟ ପୋଷି ଜାଣିଛନ୍ତି। ଶ୍ରେଣୀଗୃହର ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ।
ଦେଖ ରେ, ହଣ୍ଡା ରେ ମାସ ରେ ରକତ ବି ଟିକେ ବି ଲାଗିଛି।
ହଏ, କଣ ଲାଗିଛି? କାହାକେ ମାରି ମୁରା ଦେଇଛନ୍ ରେ?
ଇବୋ କାଁ ଗାଡ଼ି ରେ? ଇବୋ ଏଟା ସୁଧରଉଛେ ଆମକୁ ରେ, ବୁନ୍ଦୁ ବୁନ୍ଦୁ ନିଶ୍ଚିତ ଯା।
ଆରେ ଚାହା କପ୍ ରେ।
ଇବୋ କପା ଦେ ଫୁଟସି ରେ। କପା ମାନେ ତ କେତେ କେତେ ଅଛି। ଇବୋ ଇଟା ଗୋଟେ କାଣା? ଏଇଟା ନଲଟେ ବାହାରିଛି ରେ, କାଁ କରସନ୍ ଏଥି?
କାଁ?
ଏଇଟା କେତନି କେତେ ଜିନିଷ ଅଛି ରେ ସ୍କୁଲେ। ଇବୋ ଚାବି ନି ଆବାଜ ରେ।
ହାଁ? ଏ ମାଟିଟା ରେ।
କିଏ ସ୍କୁଲର ଛୁଆମାନେ ଆମକୁ ଭୋକୁଆ ବନେଇ ଦଉଛନ୍ ବୋ।
ଆରେ ରେ, ମୂର୍ତ୍ତିଟେ ରଖା ହେଇଛେ।
ଇବୋ କାଁ ମହାପୁରୁ ରେ? ବା, ଫୁଲଟେ ରେ, ବଢ଼ିଆ ଫୁଲଟେ ରେ, ପୁରା ସୁନ୍ଦର ଦିଶୁଛେ।
ମୁଇଁ ନେମି ରେ।
ନେଇ ରେ, ସ୍କୁଲର ଛୁଆମାନେ କେତେ କଷ୍ଟ ବନେଇଛନ୍ ତ ମାଷ୍ଟର ଜାନଲା ବେଲେ ଆମ ରେସ୍ ପିଟବା।
ଆମେ ପଢି ନାଇଁ ଜାନୁ।
ଓ ଓ। ବାह, ଇବୋ କେଡ଼େ ଜିପ୍ ରେ, କେନ୍ ଅସୁରଟା କାଟି ଆନୁ ରେ।
ହେଇଯିବା।
ବାह, କେଡ଼େ ଜିପ୍ ରେ।
ମୁଇଁ ତ ଆଗରୁ ନି ଦେଖିଛି।
ମୁଇଁ ହେଲେ କେନ୍ତା ଦେଖିଛି? ଇବୋ ହେଟା ଗୋଟେ କାଣା? ନଲି ନଲି ବାଗିଆ ମୁଡ଼ି ମୁଡ଼ି ହେଇଛେ ରେ।
ହାୟ ରେ।
କାଣା ହେଟା? କାଣା କାଣା ରଙ୍ଗ ଅଛି ହେଟା ଜାଣିଛୁ କା ରହିମ?
ମୁଇଁ କାଇଁ ଜାଣିଛେଁ?
ଇଟା ସେ ବର୍ଷା ହେଲା ବେଲେ କାଣା ଗୋଟେ ଯେନ୍ତା ନି କରସି କି? ହେନ୍ତାଟା। ଇଟା ହେ, ମେଘ ଇଟା ଆନି ପକେଇଛନ୍ ମାନେ, ସ୍କୁଲର ଛୁଆମାନେ।
ହଁ।
ହଁ। ଇଏ ଗଦା ରେ, କେନ୍ତା ପିଟି ଦେଖସି।
ଏ, ମତେ ନି ପିଟି ରେ।
ବାह, ମୁଇଁ ରାଜା ରେ, ମୁଇଁ ରାଜା। ମୁଇଁ ରାଜା, ତୁଇ ମୋର୍ ତୁଇ ମୋର୍ ସେନାପତି।
ରାଜା। ମୁଇଁ ସେନାପତି ନି ହୁଏ, ମୁଇଁ ରାଜା ହେମି, ତୁଇ ସେନାପତି।
ମୁଇଁ ରାଜା ହେମି।
ମୁଇଁ ରାଜା।
ମୁଇଁ ରାଜା।
ମୁଇଁ ରାଜା।
ମୁଇଁ ରାଜା।
ମୁଇଁ ରାଜା।
ଆରେ ଭୂଗୋଳଟା ରେ, ଏଇଟା ଅସୁର, ଗୁଟେ ଅସୁର ନାଇଁ ଗୁଟେ ଏଇଟା। ଏଇଟା ଅସୁର ନାଇଁ।
ଚିତ୍ର ଅଛି ରେ ଇନ।
ଏଇଟା କାଣା ରେ? ଏଇଟା କାଣା କାଣା ଲେଖା ହେଇଛି କେନି? ବୁଆ, ଏଇଟା କାଣା ରେ? ଏଇଟା ମେକା ଏଇଟା। ଏଇଟା କାଣା ମ୍ୟାଟ୍ ନାଇଁ? ଏଇଟା କାଣା? ଏଇଟା ପଥର। ଏଇଟା କାଁ ଫୁଲ ଜାଣିଛୁ କା ରହିମ? ଏଇଟା କାଁ ଫୁଲ ଜାଣିଛୁ?
ଏଇଟା ସେ କାଁ ଫୁଲ ଭଳିଆ ଗୁଟେ ଦିଶୁଛେ, ହେଲେ ମୁଇଁ ଜାନି ନି ପାରୁଛି।
ଦେଖ ନା, ତୁଇ ହାଡ଼ ଦେଖ, ହାଡ଼ ରହିମ।
ହଁ।
ହଁ।
ତାର ଭିତରେ ତ ସୁନା ରେ।
କାଁ କରୁଛନ୍ ରେ?
କେ ଜାନିଛେ, ମୁଇଁ ଜାନିଛେ।
ହଗସନ୍ ହେଲେ।
ଛି, ହଗସନ୍ କାହିଁ ଦେଖବୁ ରେ?
ଛି ରେ, ଆଉ ମୁଇଁ ରଖି ଅଛି। ଆରେ, ବୁଆ, ଏଠି ତ ମାଷ୍ଟର ବସି, ବସି ଦେଖସି। ବୁଆ, ପୁରା ମହାରାଜା ଲାଗୁଛି ରେ, ଭଲ ଲାଗୁଛି। ଏ ଛୁଆମାନେ, ପାଠ ପଢ ରେ, ପାଠ ପଢ।
ଟେବୁଲ ଡେସ୍କ ମାନେ କାଁ ହେଲା ଇନ ପଡ଼ିଛେ ବୋ?
ଆରେ ବୋକା, ନେ ଛୁଆମାନେ ଆମର ବଗିଚା ବସନ୍।
ଆମର ଭଳିଆଟା?
ହଁ, ଆମର ଭଳିଆଟା।
ଆମେ ତ ଜନମ ହେଇଛେ ମୂଲ ଲାଗି, ପେଟ ପୁଷବାର୍ ଲାଗି।
କଥାଟେ ପଚରାମି ରହିମ, କହିବୁ ତ? ସତ୍ ସତ୍ କହିବୁ।
କହ, ପଚରା ମତେ।
ଇନକେ ଯେନ୍ ଛୁଆମାନେ ପଢି ଆସନ୍, ତୋତେ ମନ ନି ଲାଗେ ପାଠ ପଢି ଆବାର୍ ଲାଗି?
ମତେ ତ ମନ ଲାଗ୍ସି ଆବାର୍ ଲାଗି। ହେଲେ ଆମେ ଗରିବ ଲୋକ୍, ଆମେ କେନ୍ ପଇସା ଦେଇ କନା ପଢି ପାରମା? ଆମେ ତ ପତର ଗୁଟେ କନା ପଇସା ବିକି କନା ସେଟାକେ ଆମେ ପେଟ ପୁରୁଛୁଁ।
ସତ୍ କଥା।
ଏନ୍ତେ ହେଲେ ଆମେ କେନୁ ଖାଇବାର୍ ଲାଗି ପାଏମା?
ସତ୍ କଥା ରହିମ, ସତ୍ କଥା। ଆମର ଆଘେ ଅଛି କି ପଛେ ଅଛି, ପଇସା ଦୁଇଟା କମାଲେ ଆମେ ପେଟ ପୁଷୁଛେଁ, ନାଇଁ ତ ଖଡ଼ା ଖଡ଼ା ଉପାସ ରହୁଛେଁ ଆରୁ।
ଧଳା ଧଳା ଧଳାଟା କାଣା ପଡ଼ିଛେ ରେ?
କେ ଜାନୁ ରେ, ମୁଇଁ ବି ନି ଜାନବାର୍।
ନି ପହଁରିବାର୍ ଯେ।
କେ ଜାନୁ ରେ ରହିମ।
ତୁଇ ଜାନିଛୁ କେଁ କାଣା ଯେ?
ଏ, ଏଇଟା ଚକ୍। ଇବାରେ ଘାରି ହଉଛି ରେ।
ଇ ପଟା କାଁ ହେଲା ଇନ ପଡ଼ିଛେ ବୋ?
ଇଟା ଧର।
ଆରେ, ଇଥେ ଲିଭି ଯାଉଛେ ରେ।
ଆରେ, ଲେଖି ବି ହଉଛେ।
ସେ ଲିଭେ ବି ହଉଛେ।
ଇଟା ଧର, ମୁଇଁ ଛବିଟେ କରସି।
କାରଟା?
ଯେ ମାଷ୍ଟର ଯେନ୍ ଇଟା ପଢ଼ାସି ଯେ।
ହଁ, କର। ଆରେ, ତାର ନିଶ ଛାଡ଼ିଦେଲୁ ଯେ ରେ।
ହଁ, କରୁଛି, କରୁଛି। ଇଛେନ୍ ହେଲା ତ?
ହଁ।
ଏଥର ହେଲା ତ?
ହଁ, ହେଲା। ନା, ହେଲାନି।
ଆହୁରି ରହିଗଲା, ତା ଛତାଟା ଛାଡ଼ିଗଲ। ଏ ରୁହ, ଯାଉଛ କୁଆଡ଼େ? ମୁଁ ବାଘ କି ସିଂହ ନୁହଁ ଖାଇଯିବି। ଆଚ୍ଛା କହିଲ, କାହାର ଛବିଟା ବନାଉଥିଲ?
ତମର ଆଜ୍ଞା।
ହଁ, ମୁଁ ସେଇଥିଲାଗି କହିଲି ଛତାଟା ଛାଡ଼ିଗଲ। ଏଇଟା ହେଉଛି ସେଇ ଛତା।
ଆଜ୍ଞା, ଆମେ।
ଆରେ, ଡରୁଛ କାହିଁକି? ଆଚ୍ଛା କହିଲ ଦେଖି, ତମ ଦୁହିଁଙ୍କ ନାଁ କଣ?
ମୁଁ ରହିମ ଆଉ ସିଏ ବୁଲା।
ତମେ କରୁଛ କଣ?
ଆମେ ଦି ଜଣ ପ୍ରଧାନ ବାବୁ ଇଟା ଭାଟିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରି କରି ଏମିତି ଦିଶୁଛୁ ଆଜ୍ଞା।
ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତେବେ ଏ ଦେଶର ଭବିଷ୍ୟତ କଣ?
ବାବୁ, ପାଠଟା କାଣା ନିହାତି ଦରକାର?
ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ବୋଲି ପାଠଟା ବି ଦରକାର।
ଆମେ ତ ପାଠ ପଢ଼ିନୁ, କାହିଁ ଆମର ତ କିଛି ଅସୁବିଧା ହୁଏନି।
ଆଚ୍ଛା କହିଲ, ତମ ଦିହିଙ୍କ ଦିନେ ଅନ୍ଧାର ରାତିରେ ଏ ଘର ଭିତରେ ଛାଡ଼ିଦେବି ଆଉ କହିବି, ମୁଁ ତାଲି ମାରିଲା ମାତ୍ରେ ମୋତେ ଦୁଇଟା ଚକ୍ ଆଣିଦେବ, ପାରିବ କୁହ?
ନା।
କାହିଁକି ପାରିବନି?
ଅନ୍ଧାରରେ ତ କିଛି ଦେଖାଯାଏନି।
କଣ ଦରକାର ହେବ?
ଆଲୁଅ।
ହଁ, ପାଠ ହେଉଛି ସେମିତିକା ଗୋଟାଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ନେଇଯିବ। ଆଚ୍ଛା, ତମେ କଣ କେଉଁଠି କାମ କରିଛ କହିବ?
ଏ ସ୍କୁଲ ଘରେ ଯେତେ ଇଟା ଲାଗିଛି, ସବୁ ଆମେ ବୋହିଛୁ।
5 ଜଣ ପିଲା। ପ୍ରଧାନ ବାବୁଙ୍କ ଆମକୁ 150 ଟଙ୍କା ଦେଇଥିଲା।
5 ଦିନ 5 ରାତି ଲାଗିଲା।
150 ଟଙ୍କାରେ ରାଜି ହୋଇଗଲ?
ଆହୁରି 50 ଟଙ୍କା ବଳିଥିଲା।
ରାତିରେ ସିନେମା ଯାଇଥିଲୁ, ମେରା ନାମ ଜୋକର। ଓ କି ବଢ଼ିଆ ଗୀତ!
ହୋଟେଲ ସେଦିନ ରାତିରେ ଖାଇଥିଲୁ କୁକୁଡ଼ା ମାଉଁସ। ଜଣକେ 10 10ଟା ପରଟା ଖାଇଥିଲୁ।
ଏତିକି ନା ଆଉ କିଛି?
ଆଉ କଣ? 150 ଟଙ୍କା କମ୍ କଣ କମ୍ ହେଲାଣି?
ସେଥିଲାଗି କହେ ପାଠଟା ବି ଦରକାର। ଯୋଉ କାମ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତା, ତାକୁ ତମେ 150 ଟଙ୍କାରେ କରିଦେଲ। ସେଥିରେ ପୁଣି ଏତେ ଖୁସି?
କଣ ମିଳିବ ଆମକୁ ସେ ପାଠରୁ? ସେଥିରେ କଣ ପେଟ ପୁରିବ? ଆମର ହିସାବ କଣ ଦରକାର ନାହିଁ।
ନା ରେ, ପେଟ ପୁରୁ ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଇଥିଲାଗି କହୁଛି ପାଠ ପଢ଼। ହଁ, କାଲିଠାରୁ ତମେ ଦୁହେଁ ସ୍କୁଲକୁ ଆସିବ।
କାମ ନ କଲେ ଖାଇବୁ କଣ?
ବେଶୀ ସମୟ ନୁହଁ, ଘଣ୍ଟାଏ ଲେଖା ବସିବ, ସେତିକି ତମ ପାଇଁ ଯଥେଷ୍ଟ।
ପଇସା କେନୁ ପାଇମା?
ଆରେ ଡରନି, ଏଇ ପାଠ ପଢ଼ିଲେ ପଇସା ଦେବାକୁ ପଡ଼ିବନି। କଣ କହୁଛ ବୁଲା, ରହିମ?
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ପରଦିନ ସକାଳ। ଗାଁ ସ୍କୁଲ। ଶିକ୍ଷକ ବସିଥିଲେ। ଆଗରେ ବସିଥିଲେ କେତେଜଣ ପିଲା। ସେମାନଙ୍କ ଭିତରେ ବୁଲା, ରହିମ ଆଉ ସତ୍ୟ। ବୁଲା ଆଉ ରହିମ ଖାଲି ପ୍ୟାଣ୍ଟ ପିନ୍ଧିଥିଲେ, ଆଉ କିଛି ଦେହରେ ନଥିଲା। ଶିକ୍ଷକ କିଛି ଗୋଟାଏ ଚିନ୍ତା କରୁଥିଲେ। ପଶିଆସିଲେ ଗାଁ ପ୍ରଧାନ।
ଲୋକକୁ କେବେ କ୍ଷମା ଦିଆଯିବନି।
କିଏ ଅନ୍ୟାୟ କଲା?
ତମେ କରିଛ। ଯୁଗ ଯୁଗର ଅନୁଷ୍ଠାନକୁ ଅପବିତ୍ର କରିଦେଲ।
କଣ କହୁଛନ୍ତି ଆପଣ?
ଏଇଟା ବିଦ୍ୟାଳୟ। ଏଠି ଭଦ୍ର ଘରର ପିଲାଏ ପାଠ ପଢନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାହାକୁ ଗୋଟାଇ ଆଣି ତମେ ଏଠି ବସେଇଦେବ?
ଆପଣଙ୍କ ବୁଝିବା ଭୁଲ। ଏଇଟା ସରକାରୀ ବିଦ୍ୟାଳୟ। ଏଠି ସମସ୍ତଙ୍କର ପଢ଼ିବା ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କୋଉଠୁ?
ବାଜେ କଥା ବନ୍ଦ କର। ଏ ସ୍କୁଲ ମୁଁ ତିଆରି କରିଛି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ ତିଆରି କରିଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି?
ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ?
ସେ ଅଧିକାର ସେମାନଙ୍କର ରହିଛି, ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା।
ଏ ଦିଟା ବାରବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢ଼ିବେ?
ଯୁଗ ବଦଳି ଯାଇଛି ଆଜ୍ଞା।
ଚୁପ୍! ଏତେ ବକଟେ ଛୁଆ, ସେ ପୁଣି ମୋ ମୁହଁ ଉପରେ ଜବାବ ଦେଉଛି।
କଣଟା ସେ ଭୁଲ କହିଛି?
ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ, ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ।
ଆଜ୍ଞା, ଥରେ କହିଛି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି।
ହଇ ହୋ, ହଇ ହୋ, କି ଅଧିକାର ମତେ ଦେଖାଉଛ? ବାରବୁଲା ପତର ଗୋଟାଇବା ପିଲାକୁ ପାଠ ପଢେଇବ, ମତେ ଅଧିକାର ଶିଖାଉଛ?
ବାପା, ଗୁରୁଜୀ ଠିକ କହିଛନ୍ତି।
ଚୁପ୍, ତୁ ଛତୁଟା ଜାଣିଛୁ। ଚାଲ, ଘରକୁ ଚାଲ।
ମୋ କଥା ଟିକେ ଶୁଣନ୍ତୁ, ବଡ଼ ଏକଜିଦିଆ ଲୋକ।
ପ୍ରଧାନ ବାବୁଙ୍କ ଦାଣ୍ଡଘର। ସତ୍ୟ ପାଠ ପଢ଼ୁଥିଲା।
ଆଉ
ସଉପ ଉପରେ ବସି ସତ୍ୟ ଗୋଟାଏ ଚିତ୍ର ଆଙ୍କୁଥିଲା।
ହବ ହବ, ଚେଷ୍ଟା କର।
ଚିତ୍ରଟି ଥିଲା ଯୀଶୁଖ୍ରୀଷ୍ଟଙ୍କର। ପଛପଟୁ ଚିତ୍ରଟିକୁ ଲକ୍ଷ୍ୟ କରୁଥିଲା ରହିମ।
ହଁ।
ପାଖରେ ବସିଥିଲା ବୁଲା।
ହେଲେ ଏଇ ଚିତ୍ରଟା କାହାର ସାନ ବାବୁ?
ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ।
ହେଇଥିବ, ଲୋକଟାର ମୁହଁ ସେହିଭଳି ଜଣାପଡୁଛି।
ନେ, ପେନସିଲ ରବର ଅଛି, କର।
ବଡ଼ ବାବୁ ଦେଖିଲେ ମାରି ପକେଇବେ।
ବାପା ଘରେ ନାହାନ୍ତି, ତୁ ଆରାମରେ ବସି କର।
ସାନ ବାବୁ, ହେଉଛି ନା ନାହିଁ?
ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ, ମତେ ଟିକିଏ ଶିଖେଇ ଦଉନୁ।
ତମେ ମୋ ହାତକୁ ଦେଖ, ସବୁ ଜାଣିଯିବ।
ହଇରେ, ତୋତେ କିଏ କହିଲା ବିଛଣା ଉପରେ ବସିବାକୁ?
ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି।
ତୁ ପାଟି ବନ୍ଦ କର। ଏଗୁଡ଼ାଙ୍କୁ ମୁହଁ ଦେଲେ ଉପରେ ଚଢ଼ିବେ। ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢିବ, ତାହେଲେ କାମ କରିବ କିଏ?
ବାପା, ପାଠ ପଢିବା କଣ ଅନ୍ୟାୟ?
ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି।
ଯାହା ଠିକ ସେ ତାହା ହିଁ କହିଛନ୍ତି।
କଣଟା ଠିକ? କାମ ନ କରି ପାଠ ପଢିବାଟା ଠିକ? ସେମାନେ ଜନ୍ମ ହୋଇଛନ୍ତି କାମ କରିବା ପାଇଁ। ବାପା ଅଜା ଅମଳରୁ ଚଳଣିକୁ ଫାଙ୍କି ଦବା କଣ ଠିକ?
ବାପା, ଯୁଗ ବଦଳିଗଲାଣି।
ଏଇଟା ମୋ ଗାଁ, ମୋ ମାଟି। ଏଠି କୌଣସି ନିୟମ କାନୁନ କାଟୁ କରିବ ନାହିଁ। ମୁଁ ଯାହା କହିବି ସେଇଟା ହବ ଆଇନ।
ଏଗୁଡ଼ିକ ଭୁଲ ବାପା। ପିଲାଙ୍କୁ ଏତେ ଅଧିକ ଖଟାଇବା ଅପରାଧ।
ତୋର ଏତେ ଦରଦ କାହିଁକି? ସେଇ ମାଷ୍ଟର ତାହେଲେ ତୋତେ ଉସ୍କେଇଛି। ତମେ ଯା, କାମ କରିବ, ବାଡ଼ିରେ କାଠ ହାଣିବ। ହଁ, ଶୁଣ, ଆଉ ଦିନେ ଯେମିତି ସେ ସ୍କୁଲ ଘର ନ ମାଡ଼।
କାନ ମୋଡ଼ି କହୁଛୁ ବାବୁ, ଆଉ କେବେ ଯିବୁନି।
ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେଇ ରକ୍ତ ଅଛି।
ନା, ଗୋଟାଏ ଅଛୁଆଁ ପିଲା ଆମ ସାଙ୍ଗରେ ସମାନ ହେବ? ତାହା କେବେ ହୋଇପାରେନା।
ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ।
ସବୁ କଥାରେ ଗୁରୁଜୀ, ଗୁରୁଜୀ, ଗୁରୁଜୀ। ସେ ମାଷ୍ଟର ହିଁ ସବୁ ନାଟର ଗୋବର୍ଦ୍ଧନ। ତାକୁ ପାଣି ନ ଦେଲେ ମୋତେ ଶାନ୍ତି ମିଳିବନି। ତାକୁ ପାଣି ଦେବାକୁ ପଡ଼ିବ।
ଆରେ, ଆଜି କାହିଁକି ସତ୍ୟ ଆସିନି?
ସ୍କୁଲ ଘର। ଚେୟାର ଉପରେ ବସିଛନ୍ତି ଶିକ୍ଷକ। ପିଲାମାନେ ପାଠ ପଢ଼ୁଛନ୍ତି।
ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢ଼ିବା ପାଇଁ କାମ କରିବାକୁ ଧମକାଇଲେ।
ଆଜି କାହିଁକି ସତ୍ୟ ଆସିନି?
ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢ଼ି କାମ କରିବାକୁ ଧମକାଇଲେ। ସତ୍ୟ ବୁଝେଇଲା, ହେଲେ ତା ବାପା ଆପଣଙ୍କ ଉପରେ ରାଗି ଆଜି ଏଠିକୁ ଆସି କଥା ହେବା ବୋଲି କହୁଥିଲେ।
ଆଜ୍ଞା, ସତ୍ୟର ଆକ୍ସିଡେଣ୍ଟ ହେଇଯାଇଛି। ଡାକ୍ତରଖାନାରେ ସତ୍ୟକୁ ଭର୍ତ୍ତି କରାଯାଇଛି।
ପିଲେ, ମୁଁ ଡାକ୍ତରଖାନା ଯାଉଛି।
ଗୁରୁଜୀ, ଆମେ ବି ଯିବୁ।
ହଁ, ଦୌଡ଼ି ଦୌଡ଼ି ପଳେଇ ଯିବୁ।
ଆରେ, 3-4 କିଲୋମିଟର ବାଟ ଯାଇପାରିବ?
ଆଜ୍ଞା, ସବୁଦିନ କାମ କରିବାକୁ ଯାଉଥିଲୁ, ଯାଇପାରିବୁନୁ ନାହିଁ କାହିଁକି? ଆପଣ ଯାଆନ୍ତୁ ଆଜ୍ଞା, ଆମେ ପଛେ ପଛେ ଯିବୁ।
ଡାକ୍ତରଖାନା ବାରଣ୍ଡା। ବେଞ୍ଚରେ ବସିଛନ୍ତି ବୁଲା, ରହିମ। ବାରଣ୍ଡାରେ ବୁଲୁଛନ୍ତି ପ୍ରଧାନବାବୁ। ଭିତରୁ ଆସିଛନ୍ତି ଶିକ୍ଷକ।
ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ?
ଧୈର୍ଯ୍ୟ ଧରନ୍ତୁ। ବହୁତ ରକ୍ତ ଦେହରୁ ବାହାରି ଯାଇଛି।
ଯେତେ ରକ୍ତ ଦରକାର ହେବ ମୁଁ ଦେବି।
ଆପଣଙ୍କ ରକ୍ତ ମିଶିଲାନି।
ତାହେଲେ କ'ଣ କରିବା? କୋଉଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ହେବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ। ସେଇ ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଖାପ ଖାଇଯିବ, ସେଇଟା ବି ହେଲାନି।
ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ରକ୍ତ ସିନା ମିଶିଲା ନାହିଁ, ପିଲାମାନେ ଅଛନ୍ତି, ସେମାନଙ୍କ ରକ୍ତ ମିଶି ଯାଇପାରେ।
କ'ଣ କହୁଛନ୍ତି ମାଷ୍ଟର ବାବୁ?
ବୁଲା ରହିମ, ଆମର ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ।
ନା, ତାହା କେମିତି ହେବ? ମୋ ପୁଅ ଦେହରେ ଏ ବାରବୁଲା ପିଲାଙ୍କ ରକ୍ତ ପଶିବ? ମୁଁ ପଛେ ଅନ୍ୟ କୋଉଠୁ ରକ୍ତ ଯୋଗାଡ଼ କରିବି, ହେଲେ ଗୋଟାଏ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବିନି।
କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକା ସାଙ୍ଗରେ ପଢ଼ୁଛନ୍ତି, ଏକା ସାଙ୍ଗରେ ଖେଳୁଛନ୍ତି। ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। ଧର୍ମ ନାମରେ କାହିଁକି ସେମାନଙ୍କୁ ଦୁଇଭାଗ କରୁଛନ୍ତି?
ହିନ୍ଦୁ ମୁସଲମାନ ଦିଟା ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଏ ବସୁଧା ସହିପାରିବନି ମାଷ୍ଟର ବାବୁ।
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ? ଜନ୍ମ ବେଳେ ତାର ମାତ୍ର ଗୋଟିଏ ପରିଚୟ ଥାଏ, ସିଏ ମଣିଷ ଛୁଆ। ବୟସ ବଢ଼ିଗଲା ପରେ ଆପଣମାନେ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ମାରିଦିଅନ୍ତି, ଇଏ ହିନ୍ଦୁ, ସିଏ ମୁସଲମାନ, ଆଉ କିଏ ଖ୍ରୀଷ୍ଟିଆନ।
ତା ବୋଲି ମୋ ପୁଅ ଦେହରେ ଗୋଟାଏ ଅଛବ ପିଲାର ରକ୍ତ ପଶିବ? ନା, ତାହା କେବେ ହୋଇପାରିବନି।
ଗାନ୍ଧୀ ମହାତ୍ମା ଏତେ ବୁଝେଇଲେ, ତାଙ୍କ କଥାରୁ କିଛି ବୁଝିପାରିଲେନି? ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ିପାରିବେ।
ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ। ମୁଁ କହିଦେଇଛି ମାନେ କହିଦେଇଛି।
କାହିଁକି ପିଲାଗୁଡ଼ାଙ୍କୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ସେମାନଙ୍କ ଦେହରେ ମଣିଷର ରକ୍ତ ବହୁଛି।
କ'ଣ ହେଲା ଡାକ୍ତର ବାବୁ?
ମିଶି ଯାଇଛି। ଗୋଟାଏ ପିଲାର ରକ୍ତ ମେଳ ଖାଉଛି।
କାହା ରକ୍ତ ଡାକ୍ତର ବାବୁ?
ଆଚ୍ଛା, ବୁଲା କିଏ?
ଷ୍ଟାର୍ଟ।
ଏହି ପିଲା।
ତାରି ରକ୍ତ ମିଶି ଯାଇଛି। ଆଉ ଡେରି କରିବାଟା ଠିକ୍ ନୁହେଁ। ଆ, ଭିତରକୁ ଆ।
ନା, ତାହା କେବେ ହୋଇପାରିବନି। ଗୋଟାଏ ଅଛବ ପିଲାର ରକ୍ତ ସତ୍ୟ ଦେହରେ ପଶିବ? ଅସମ୍ଭବ।
ଓ ବାବୁ, ତୁମେ ଯଦି ସେ ପିଲାର ବାପା ହୋଇଥାନ୍ତ, ଏମିତି କଥା କହି ନ ଥାନ୍ତ। ଜାଣିଛ ପିଲାଟା କେମିତି ଜୀବନ ସହିତ ଲଢ଼ୁଛି?
ଆଜ୍ଞା, ସେ ହେଉଛନ୍ତି ସେହି ପିଲାର ବାପା।
ହୁଁ, ବାପା। ତୁମେ କ'ଣ ଚାହୁଁଛ ପିଲାଟା ମରିଯାଉ?
ସେମିତି କୁହନ୍ତି ନାହିଁ ଡାକ୍ତର ବାବୁ। ସତ୍ୟ ମୋର ଗୋଟିଏ ବୋଲି ପୁଅ।
ଭାଗ୍ୟ ଭଲ, ରକ୍ତଟା ମିଳିଯାଇଛି। ଡେରି ହେଲେ ପିଲାଟାକୁ କେହି ବଞ୍ଚାଇ ପାରିବେନି।
ଡାକ୍ତର ବାବୁ, ଚାଲନ୍ତୁ, ଯେତେ ରକ୍ତ ଦରକାର ମୁଁ ଦେବି। ସାନ ବାବୁକୁ ବଞ୍ଚେଇ ଦିଅନ୍ତୁ।
ହଁ ଡାକ୍ତର ବାବୁ, ଦରକାର ହେଲେ ଆମେ ବି ରକ୍ତ ଦେବୁ।
ହାତରେ ସମୟ ନାହିଁ, ଆ ବୁଲା ଆ।
ଯାଅରେ ଯାଅ, ପିଲାଟା ବଞ୍ଚିଯାଉ।
ସ୍କୁଲ ଘର। ଶିକ୍ଷକ ଓ ପିଲାମାନେ ଅଛନ୍ତି।
କ'ଣ ହେଲା ପ୍ରଧାନ ବାବୁ?
ପ୍ରଧାନବାବୁ ପହଞ୍ଚି ପିଲାଙ୍କୁ ଭାବପ୍ରବଣ ହୋଇ କୁଣ୍ଢାଇ ପକାଇଲେ।
ଏ କାମଟା ମୋର ଅନେକ ଆଗରୁ କରିବାର ଥିଲା।
କ'ଣ କହୁଛନ୍ତି ଆପଣ?
ଅନେକ ଡେରିରେ ମୋ ଭୁଲ ମୁଁ ବୁଝିପାରିଛି।
ସେତିକି ମୋ ପାଇଁ ଯଥେଷ୍ଟ। ସତ୍ୟ କେମିତି ଅଛି?
କାଲିଠାରୁ ସ୍କୁଲ ଆସିବ।
ମାନେ?
ଆପଣ ମୋ ଆଖି ଖୋଲି ଦେଇଛନ୍ତି। ହଁ ମାଷ୍ଟର ବାବୁ, ଆଉ ଗୋଟାଏ ଅନୁରୋଧ। ଗାଧୁଆ ବେଳର ଖାଇବାଟା ସବୁ ପିଲାକୁ ମୁଁ ଯୋଗାଇବି।
କେଉଁ ଭାଷାରେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣେଇବି ଭାବି ପାରୁନାହିଁ।
କେମିତି ଯେ ଆପଣଙ୍କ ଋଣ ଶୁଝିବି କିଛି ବୁଦ୍ଧି ଦେଖାଯାଉନି।
ଆପଣ ଯେ ଠିକଟା ବୁଝିପାରିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
ନା ମାଷ୍ଟର ବାବୁ, ନା। ଏ ସ୍କୁଲର ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର, ସବୁ ଧର୍ମର ପିଲାଏ ଏଠି ପାଠ ପଢ଼ିବେ, ମାଗଣାରେ ପଢ଼ିବେ। ଏ ସ୍କୁଲ ପାଇଁ ଯାହା ଦରକାର ହେବ ମୁଁ ଯୋଗାଇବି।
ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସେଇ ପରମବ୍ରହ୍ମଙ୍କର ସନ୍ତାନ। ତେବେ କାହିଁକି ଏତେ ଛୁଆଁ ଅଛୁଆଁ ଭେଦଭାବ? ଆସନ୍ତୁ ନା ସମସ୍ତେ ମିଶି କାମ କରିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା। କର୍ମ ହିଁ ଭଗବାନ। ଆମର ସୁକର୍ମ ଆମକୁ ପରିଚୟ ପ୍ରଦାନ କରିବ।